ଆଜି ଆସନ୍ତୁ ଏସବୁ ପରିବାକୁ ନେଇକି ପାଣି ସନ୍ତୁଳା ତିଆରି କରିବା। ଏଇଠି ସବୁ ପରିବାକୁ ମୁଁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ୟାକୁ ମୁଁ ଏବେ ପାଣି ଦେଇକିରି ତାକୁ ସିଝେଇ ଦେବି। ଏବେ ପ୍ରସ୍ତୁତ ହେଇଗଲା। ପାଣିରେ ସିଝେଇ ରଖିଥିବା ସନ୍ତୁଳା ତରକାରୀକୁ କମ ତେଲରେ ବଘାରି ଦେଇଛି। ଆଉ ଏମିତି ଆପଣ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ସୁସ୍ଥ ରୁହନ୍ତୁ। ମୋ video ଯଦି ଭଲ ଲାଗୁଥିବ, like, share, subscribe ନିଶ୍ଚୟ କରିଦେବେ। ଧନ୍ୟବାଦ।